ବିଜେଡି ଡିଜିଟାଲ ପ୍ରଚାରକୁ ନୂଆ strength. IT O social media cell steering committee ଗଢ଼ିଲା ବିଜୁ ଜନତା ଦଳ। 13 ଜଣିଆ ଷ୍ଟିୟରିଂ କମିଟି ଗଠନ କରିଛି ଦଳ। କମିଟିରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ ଜେନା ସାମିଲ ଅଛନ୍ତି। ସେହିଭଳି ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ, କଳିକେଶ ନାରାୟଣ ସିଂହଦେଓ, ମହେଶ ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ତୁଷାରକାନ୍ତି ବେହେରା, ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ, ଦେବେଶ ଆଚାର୍ଯ୍ୟ ଓ ଭୃଗୁ ବକ୍ସିପାତ୍ର ପ୍ରମୁଖ କମିଟିରେ ଅଛନ୍ତି। ଇମ୍ପ୍ଲିମେଣ୍ଟେସନ କମିଟିରେ ସୁଲୋଚନା ଦାସ, ସୁନୀଲ ମହାନ୍ତି, ଶର୍ମିଷ୍ଠା ସେଠୀ, ଲେଖାଶ୍ରୀ ସାମନ୍ତସିଂହାର, ରୁଦ୍ର ମହାରଥୀ, ମନ୍ମଥ ରାଉତରାୟ, ଅବିନାଶ ସାମଲ, ଲେନିନ ମହାନ୍ତି, ଚିନ୍ମୟ ସାହୁ, ଇପ୍ସିତା ସାହୁ, ସ୍ୱୟଂପ୍ରକାଶ ମହାପାତ୍ର ଅଛନ୍ତି। ବିଜେଡି IT ସେଲ୍ରେ ନୂଆ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ସହ ଆବାହକ ନିଯୁକ୍ତ ହୋଇଛନ୍ତି। ଜ୍ୟୋତିରଞ୍ଜନ ଜେନା team coordinator, Biswapratap Sahu research team coordinator, Krishnapriya Mishra ଓ ଲଗ୍ନଜିତ ମହାନ୍ତି କଣ୍ଟେଣ୍ଟ ରାଇଟର କୋଅର୍ଡିନେଟର ନିଯୁକ୍ତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ steering committee, execution, implementation committee, core IT O social media cell ପଦବୀ ଓ IT zone ଓ ଜିଲ୍ଲା କୋଅର୍ଡିନେଟର ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଇମ୍ପ୍ଲିମେଣ୍ଟେସନ କମିଟି, କୋର୍ IT, ଜିଲ୍ଲା କୋଅର୍ଡିନେଟର ନିଯୁକ୍ତିକୁ ନବୀନ ଅନୁମୋଦନ ଦେଇଛନ୍ତି ଏବଂ 13 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି, IT O social media cell steering committee. ତେଣୁ ଡିଜିଟାଲ ପ୍ରଚାରକୁ ବିଜେଡିର ନୂଆ ଶକ୍ତି ମିଳିବ, ବିଭୂତି?
ସୁନିତା, ଦେଖନ୍ତୁ, ବିଜେଡି IT ଏବଂ ସୋସିଆଲ ମିଡିଆ ସେଲକୁ ଅଧିକ ସକ୍ରିୟ କ୍ରିୟାଶୀଳ କରିବା ପାଇଁ ଦଳ ଚାହିଁଛି ଏବଂ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ନିଯୁକ୍ତି ଦେଇଛନ୍ତି, ଯୋଉଥିରେ କି ଆପଣ ଯୋଉ ସୂଚନା ଦଉଥିଲେ, ଷ୍ଟିୟରିଂ କମିଟିରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ, କଳିକେଶ ନାରାୟଣ ସିଂହଦେଓ, ମହେଶ ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ତୁଷାରକାନ୍ତି ବେହେରା, ପ୍ରଣବ କୁମାର ବଳବନ୍ତରାୟ, ବ୍ୟୋମକେଶ ରାୟ, ଦେବେଶ ଆଚାର୍ଯ୍ୟ, ଭୃଗୁ ବକ୍ସିପାତ୍ରଙ୍କ ଭଳି ନେତାଙ୍କୁ ନିଆଯାଇଛି। ସେଇଭଳି ଯଦି ଆପଣ ଦେଖିବେ କିଭଳି ସୋସିଆଲ ମିଡିଆ IT ସେଲକୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ସେଥିପାଇଁ ବିଭିନ୍ନ କମିଟି ଯୋଉ ଗଠନ କରାଯାଇଛି, IT ସେଲର ଏବଂ ସୋସିଆଲ ମିଡିଆ ସେଲର ଜିଲ୍ଲା ସ୍ତରରେ କରାଯାଇଛି ଏବଂ IT ଏବଂ ସୋସିଆଲ ମିଡିଆ ସେଲରେ କୋ କନଭେନର ଅଛନ୍ତି ଅମରେଶ ପତ୍ରୀ, ଯିଏକି ଷ୍ଟେଟ ଜେନେରାଲ ସେକ୍ରେଟାରୀ ବିଜେଡି ୟୁଥର, ଜ୍ୟୋତିରଞ୍ଜନ ଜେନା କ୍ୟାମ୍ପେନ୍ ଟିମ୍ର କୋଅର୍ଡିନେଟର ରହିଛନ୍ତି, ବିଶ୍ୱ ପ୍ରତାପ ସାହୁ ରହିଛନ୍ତି ରିସର୍ଚ୍ଚ ଟିମ୍ କୋଅର୍ଡିନେଟର, କୃଷ୍ଣପ୍ରିୟା ମିଶ୍ର ରହିଛନ୍ତି କଣ୍ଟେଣ୍ଟ ରାଇଟର କୋଅର୍ଡିନେଟର, ଲଗ୍ନଜିତ ମହାନ୍ତି ରହିଛନ୍ତି କଣ୍ଟେଣ୍ଟ ରାଇଟର କୋଅର୍ଡିନେଟର ଏବଂ ରଶ୍ମି ରଞ୍ଜନ ଚୌଧୁରୀ ରହିଛନ୍ତି state level micro level influencer coordinator, Umesh Sharma ରହିଛନ୍ତି ଷ୍ଟେଟ ଲେବୁଲ ମାଇକ୍ରୋ ଲେବୁଲର ଇନଫ୍ଲୁଏନ୍ସର କୋଅର୍ଡିନେଟର ଏବଂ ଦଳ ଏଭଳି ନିଯୁକ୍ତି ଦେଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଜିଲ୍ଲା ସ୍ତରରେ ବା ଜୋନ ସ୍ତରରେ କରାଯାଇଛି କମିଟି, ଯୋଉଥିରେ କି ସୋସିଆଲ ମିଡିଆକୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ଜୋନ ସ୍ତରର ଯୋଉମାନେ ସେମାନେ କୋଅର୍ଡିନେଟ କରିବେ ଜିଲ୍ଲା ଗୁଡିକୁ। ବିଭିନ୍ନ ଜୋନ ହେଇଛି ଏବଂ ପ୍ରତ୍ୟେକ ଜିଲ୍ଲା ଯୋଉ 30ଟି ଜାଗା ବା 31ଟି ସାଂଗଠନିକ ଜିଲ୍ଲା ରହିଛି ଦଳର, ସେଠି ଜିଲ୍ଲା ସ୍ତରରେ ଜଣେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି ପ୍ରତ୍ୟେକ ଜିଲ୍ଲାରେ ଏବଂ ଏମାନଙ୍କୁ ସେଇ ହିସାବରେ କିଭଳି ସୋସିଆଲ ମିଡିଆରେ ଦଳର ଯୋଉ ଆକ୍ଟିଭିଟିଜ ବା ଦଳକୁ ତୃଣମୂଳ ସ୍ତରରୁ କିଭଳି ଅଧିକ କ୍ରିୟାଶୀଳ କରାଯାଇ ପାରିବ, ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିବ।
ନିହାତି ଲୋକଙ୍କ ପାଖରେ ସୋସିଆଲ ମିଡିଆ ଜରିଆରେ କିଭଳି ଦଳ ପହଞ୍ଚି ପାରିବ, ନୂଆ ନିଯୁକ୍ତିକୁ ଅନୁମୋଦନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଇଏ ବିଜେଡିର ଡିଜିଟାଲ ପ୍ରଚାରକୁ ମିଳିଛି ନୂଆ ଶକ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ।